7 ବର୍ଷର ଶାସନ। ଏଇ ଯେଉଁ ଶାସନ ସବୁ ଚାଲିଲା, ଏ ଶାସନ କରୁଥିବା ଲୋକମାନେ ଲୋକ ନା ମେସିନି ନା ଭଗବାନ ନା ଆଉ ବାହାରୁ କିଏ ଆସିଛନ୍ତି, ମୁଁ ଏଇଟା ବୁଝିପାରୁନି। ମୋତେ ସେଇ ଜିନିଷର ପ୍ରମାଣଟା ଦରକାର। ସେମାନେ ଆମରି ଭଳିଆ ଲୋକ, କିନ୍ତୁ ଇଂରେଜମାନେ ଯେଉଁ ଲୋକ ନେଇକିନା ଆଇଥିଲେ, ସେ ଲୋକଙ୍କ ମୁଣ୍ଡରୁ କିଛି ଆମ ଭିତରେ ଛଡ଼େଇ ଦିଆଯାଇଛି। କ'ଣ ସେଇଟାକୁ ଆମକୁ ରାଜନୀତି କରିବାକୁ ପଡ଼ୁଛି। ଇଂରେଜମାନେ ଏକତାଟା ଶିଖେଇଲେନି। ଇଂରେଜମାନେ ଏକତା କରିକି ଲୁଟିକି ନେଇକି ପଳେଇଲେ କେଉଁଠିକି? ଇଂରେଜ ମାନେ ତାଙ୍କ ଦେଶକୁ। କିନ୍ତୁ ଆମକୁ ଏଠି ଶିଖେଇ ଦେଇଗଲେ କ'ଣ? ଭାଗ ହେଇଯାଅ ନହେଲେ ଭାଗ, ଭାଗ ହେଇଯାଅ ନହେଲେ ଭାଗ, ଦୁଇଟା ଶିଖେଇଲେ। କ'ଣ ପାଇଁ ଭାଗ ଆଉ ଭାଗ ହେଇଯାଅ? ନା ଭାଗ ଏଇଥିପାଇଁ ହେଇଯାଅ ଯେ ଯେତେବେଳେ ସରକାରଙ୍କର କଥା ଆସିବ, ସରକାରଙ୍କୁ ଲୁଚେଇବା ପାଇଁ, ବଞ୍ଚେଇବା ପାଇଁ ଆମରି ଲୋକ ଯିବେ, ଆମରି ଲୋକଙ୍କ ସାଙ୍ଗେ ଲଢ଼େଇ କରିବେ। ମୁଁ ବୁଝିପାରୁନି। ଆଉ ଲଢ଼େଇ ତ କରୁଛନ୍ତି କରୁଛନ୍ତି, ସବୁଠୁ ବଡ଼ କଥା ଆପଣ ବଡ଼ ବେଲଜ୍ଜା ଅଲଜ୍ଜାକର କଥା ଆପଣ ଜାଣିଛନ୍ତି କ'ଣ ତା ଦେହରେ? ନା ଯେଉଁ ଲୋକ ପାଇଁ ମାଡ଼ଗୋଳ କରୁଛନ୍ତି, ମୁଁ ଆଜି ବି କହୁଛି, ଆପଣମାନେ ଦେଖୁଥିବେ ଆଜି, ଆଉ 10 ବର୍ଷ ପରେ ଏ ସ୍ଥିତି ବି ଅଲଗା ଥିବ। ଆପଣମାନେ ସେଦିନ କହିବେ ନା ସୁଭାଷ ଷଡ଼ଙ୍ଗୀ ଠିକ୍ କହୁଥିଲେ। କାହିଁକି କହୁଛି? ଯେକୌଣସି ନେତା ହଉ, ଯେଉଁ ଦଳର ନେତା ହଉ, ତାର କୌଣସି ଗ୍ୟାରେଣ୍ଟି ଅଛି କି ସେ ଲୋକଟା ସେଇଠି ରହିବ ବୋଲି? ସେ ଲୋକର କୌଣସି ଗ୍ୟାରେଣ୍ଟି ଅଛି କି ସେ ଲୋକଟା ସେଇଠି ରହିବ ବୋଲି, ସେଇ ଦଳରେ ରହିବ ବୋଲି? ନା। କାଲି ସେ ଦଳରେ ରହିଥିବ, ଆଜି ଏଠି କହିବା ଇଏ ଭଲ ଲୋକ। ତେଣୁ ଚାଟୁକାରିତାଟା ଏଇଠି ଛାଡ଼ି ଦେଇଗଲେ। କାହିଁକି ଚାଟୁକାରିତା ଛାଡ଼ିଗଲେ? ଆପଣଙ୍କ ଚାଟୁକାରିତା କ'ଣ ଛାଡ଼ିଦେଲେ? ଇଂରେଜମାନଙ୍କ ସହିତ ନବୀନ କ'ଣ ସମାନ ହେଲେ? ନା, ଏଠି କେବଳ ନବୀନଙ୍କର କଥା ନୁହଁ, ସବୁ ଦଳର କଥା ନେଇକରି, ଯେହେତୁ ଶାସନରେ ରହିଲେଣି ବେଶୀ ଦିନ, ଇଂରେଜମାନେ ବେଶୀ ଦିନ ବି ଶାସନରେ ଥିଲେ, ବୁଝି ହେଉଛି କି? ତେଣୁ ଇଂରେଜମାନଙ୍କର ଯିଏ ଗୁମାସ୍ତା, ତାଙ୍କର ଯେଉଁ ସିପାହୀ, ସେମାନଙ୍କ ସବୁ ଇଂଲଣ୍ଡରୁ ନେଇକିରି ଆସିଥିଲେ ନା? ସେଥିରେ ବି ଆମରି ଲୋକ ଥିଲେ, ଆମରି ଭାରତର ଲୋକ ଥିଲେ, ଥିଲେ କି ନାହିଁ? ଯେଉଁ ମୋଗଲମାନେ ଆସିଥିଲେ, ତାଙ୍କର ଯେଉଁ ସବୁ ଯେଉଁ ଲୋକ ଥିଲେ, ଯେଉଁ ତାଙ୍କର ସିପାହୀ, ତାଙ୍କର ଯିଏ ସବୁ ଥିଲେ, ସେ ବି ତା ଦେହରେ ବି ଆମ ଭାରତୀୟ ଲୋକ ଥିଲେ। ତେଣୁ ଇଏ ଢାଞ୍ଚାଟା ଏଠି କାହିଁକି ଅଛି? ଆଜି ଯେଉଁ ଗଣ୍ଡଗୋଳ ହେଉଛି, ପୋଲିସର ସ୍ଥିତିରେ ଲୁଟ୍ ହେଉଛି, ପାଟ ସବୁ ହେଉଛି, ପୋଲିସ ନିଜେ ଜାଣୁଛି, ସବୁ କରୁଛି, ତାକୁ କରୁଛି କିଏ? ବାହାର ଲୋକ ଆସି କରୁଛନ୍ତି ନା ବାହାର ରାଜ୍ୟ ଲୋକ ଆସି କରୁଛନ୍ତି? ନା, ତାକୁ ବି ଆମର ଲୋକ କରୁଛନ୍ତି। ତ ଏଠି ଇଂରେଜମାନଙ୍କ ଶାସନ, ନବୀନ, ଏ ଦୁଇଟାଙ୍କ ଶାସନ ସମାନ। ଆପଣ ଜାଣିପାରିଲେ ନା ଜାଣିପାରିଲେନି? କାହିଁକି ଏ କଥା କହିବାର ଆଲୋଚନାର ବିଷୟ ଆସିଲା ନା ଏଇଥିପାଇଁ ଆସିଲା, ଯେତେବେଳେ ଆପଣ ଦେଖିବେ ଯେଉଁ କୋଟିଆ ପାଇଁ ବିବାଦ ହେଲା, ଚୁପ୍ତାରେ ପଳେଇ ଆସିଲେ କିଏ? ହଠାତ୍ ପଳେଇ ଆସିଲେ, ମାନେ ତାଙ୍କ ନାଁ ଜଗନମୋହନ ରେଡ୍ଡି, YSR କଂଗ୍ରେସର ଲୋକ ଆସିଲେ। ପୁରା ତାଙ୍କ ଭିତରେ ଭିତରେ କଥାବାର୍ତ୍ତା ସବୁ ଚାଲିଲା, ବାହାରକୁ ବାହାରିଲା ସବୁ ପୁରା ବିନା କାଣ୍ଟ ଝାଟରେ, ବିନା ଲଢ଼େଇରେ, ବିନା ଯୁଦ୍ଧରେ, ବିନା ଜୀବନ ଯିବାରେ ପୁରା ବିବାଦ ସବୁ ସମାଧାନ ହେଇଯିବ। ସତରେ କ'ଣ ଏମିତି ହୁଏ? ସତରେ ଏମିତି ହୁଏନି। କାହିଁକି ହୁଏନି ନା ଏଇ ରାଜ୍ୟରେ ସେଇ ବବି ଦାସଙ୍କର ଅଞ୍ଚଳରେ, ଯେଉଁ ବବି ଦାସ ଆଜି କହୁଛନ୍ତି, ଯେଉଁ ବବି ଦାସ ଆଜି ଜଗନମୋହନ ରେଡ୍ଡିକି ଫୁଲ ତୋଡ଼ା ଦେଇଛନ୍ତି, ସେଇ ବବି ଦାସଙ୍କ ଜିଲ୍ଲାରେ କଳିଙ୍ଗନଗରରେ ନିରୀହ ଆଦିବାସୀଙ୍କୁ ଗୁଳି କରିକି ମରାଗଲା। ଆଜି ବି ଆଦିବାସୀମାନେ ସେଠି ପାଳନ କରନ୍ତି ଜାନୁଆରୀ 1 ତାରିଖ, ନୂଆ ବର୍ଷ। ନୂଆ ବର୍ଷ ଆରମ୍ଭ ହଉ ହଉ ଗୁଳି ମାରିକି ମରାଗଲା। କାହିଁ ସେଇଟା କ'ଣ ଆପଣଙ୍କ ପାଇଁ ଏଇ ବିଷୟଟା କାହିଁ ଆପଣ ତ ଉଠାଉନାହାନ୍ତି? ଏ ବିଷୟ କାହିଁକି ଉଠୁନି ସାମ୍ନାକୁ? ଏଠି ତ ଜୀବନ ଯାଇଥିଲା, ଏଠି ତ କେଉଁ ପର ଲାଗି ନୁହଁ, ଏଠି କମ୍ପାନୀ ପ୍ରେମ। ଯଦି ଜମି ବିବାଦଟା ଆପଣଙ୍କର ଯେଉଁ ଆଲୋଚନା ମାଧ୍ୟମରେ ସେଠି ସମାଧାନ ହେଇଯିବ, ଏଠି ଖରସ୍ରୋତା ନଦୀ ପାଇଁ ବି ଆଲୋଚନା ହେଉଛି, ସରକାର ସାମ୍ନାକୁ ଆସୁନାହାନ୍ତି, ସରକାରୀ ଦଳର ନେତା ସାମ୍ନାକୁ ଆସୁନାହାନ୍ତି। ଏ ବିଷୟରେ ସରକାରୀ ଦଳର ବବି ଦାସ ଟିକେ କ'ଣ କହୁନାହାନ୍ତି? ନା ସେଠି କିଛି ହେବ ନା, ଆମେ ଲେଖିଦେଉଛୁ ହାତ କାଟିକିନା, କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଆଳିକନିକା ଅଞ୍ଚଳରେ। ନା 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 ନା, ଏ କଥା ଲେଖିଲେ ସେ ଜାଣିଛନ୍ତି ଠିକ୍ ଏଠି ପ୍ରୋବ୍ଲେମ୍ ହେବ। ରଣପୁର ଉଠେଙ୍ଗରେ ଇଂରେଜମାନେ ଗଲେ। ନାଇଁ, ନିଶ୍ଚିତ ଭାବରେ ଲିସାରାଣୀ ନାୟକ ମ୍ୟାଡ଼ାମ କହିଲେ, ଭାଇ ରାଜ୍ୟରେ ଏତେ ବଡ଼ ଘଟଣା ଘଟିଲା କିନ୍ତୁ ଶିକ୍ଷକମାନେ ଚୁପ୍। ସେଇଠି ବା ଡିଭାଇଡ୍ ଆଣ୍ଡ ରୁଲ୍ସଟା ପ୍ରୟୋଗ କରାଗଲା। ଡିଭାଇଡ୍ ଆଣ୍ଡ ରୁଲ୍ସଟା ଏଠି ପ୍ରୟୋଗ କରାଗଲା। ଏଠି କ'ଣ କରାଗଲା ଯେ ଶିକ୍ଷକମାନେ ଏଠି ତାଙ୍କର ମତ ବ୍ୟକ୍ତ କରିପାରିବେନି, ଶିକ୍ଷକମାନେ କିଛି କହିପାରିବେନି, ଶିକ୍ଷକମାନେ ଏଠିକି ଏ ଜିନିଷକୁ ସାମ୍ନାକୁ ଆସିପାରିବେନି। କିଏ କାହିଁ ଆସିବାକୁ ଯିବ? ଚାକିରି କାହାର ଭୟ ନାହିଁ, କାହାର ଚାକିରି ଭୟ ନାହିଁ। ଯେଉଁଠି ବିଧାୟକ ମନ୍ତ୍ରୀ ମୁହଁ ଖୋଲୁନାହାନ୍ତି, ସାଇଡ୍ ସାଇଲେନ୍ସ, ନୋ କମେଣ୍ଟସ୍ କହିକି ପଳେଇ ଯାଉଛନ୍ତି। ଡିଜି ତାଇତେ, SP ତାଇତେ, ନୋ କମେଣ୍ଟସ୍ କହି ସାଇଡ୍। ଶିକ୍ଷକମାନେ କେମିତି ପାଟି ଖୋଲିବେ?
ନା। ଇଏ ରାଜ୍ୟରେ ଯେପର୍ଯ୍ୟନ୍ତ ମାନେ ମୂର୍ଖ ନଥାନ୍ତି, ଆଙ୍କୁ ଅଲଜ୍ୟା ବେହିଆ କରି ଯେଉଁଦିନ ହଜାର ହଜାର ଲୋକ ଶୋଧିବେ, ଆଙ୍କ ମା ଭଉଣୀ ନେବେ, ସେଇଦିନ ଯାଇକି ସାଇଜ ହେବେ। କାହିଁକି କହୁନାହାନ୍ତି? ଆପଣ କହିବେ ଗୋଟେ ଖରାପ କଥା। ନାହିଁ, ଖରାପ କଥା ନୁହଁ। ଦେଖନ୍ତୁ, ଦାୟିତ୍ୱରେ ଥିବା ମନ୍ତ୍ରୀ, ଯେଉଁ ଲୋକ ପ୍ରତିନିଧି, ଲକ୍ଷ ଲକ୍ଷ ଲୋକଙ୍କର ପ୍ରତିନିଧି, ଗୋଟେ ସାମ୍ବିଧାନିକ ପଦବୀରେ ଅଛି, ପ୍ରଶାସନିକ ଅଧିକାରୀ ଯିଏ ହେଉଛନ୍ତି ଡିଜି, ଆଉ ଜଣେ ଯିଏ ହେଉଛନ୍ତି ଏସ୍ପି, ଯଦି ସେମାନେ ତାଙ୍କ ସ୍ତରରେ କହିବେ ନାଇଁ, ମୁଖପାତ୍ରମାନେ କହିଦେଇଛନ୍ତି ଯାହା ସେଇଟା ଠିକ୍, ମୁଖପାତ୍ରଙ୍କ ଭଳିଆ ଦୀପକ କୁମାର ଯିଏ ଆମର ଡିଆଇଜି ଅଛନ୍ତି, ସିଏ କହିବେ, ମାନେ ସେଟା ସିଏ କହିବେ ଛୁଟି ଥିଲା କୋର୍ଟ, କୋର୍ଟ ତ ସେଦିନ ଛୁଟି ଥିଲା, ଆପଣ ଯାଇପାରିଲେନି। ତ ଗୋବିନ୍ଦ ସାହୁ ଯେଉଁ ଖସିଗଲା, ତା ପରଦିନ ସେ ତ ଧରା ହେଇନଥିଲା, ତାର କୋଭିଡ ଟେଷ୍ଟ କେମିତି ହେଲା? ନା ଆପଣ କୋର୍ଟ ଛୁଟି କରିକିନା କୋର୍ଟକୁ ନ ଯାଇକି ତାର କୋଭିଡ ଟେଷ୍ଟ କରିବାକୁ ଯାଇଥିଲେ ଆଖୁ ବାଡ଼ିକି? ସେଠି କ'ଣ ହେଉଛି ନା, ଆମରି ଭିତରେ ଯେତେବେଳେ ଆମେ ଯେଉଁ ଲୋକକୁ ଦାବି ଜଣେଇବୁ, ସେଇଥିଲାଗି ଗୋଟେ କଥା ଅଛି ପ୍ରକରଣରେ ଯେ ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାହାକୁ। ତେଣୁ ଏଠି କଥା ହେଉଛି ସ୍ପଷ୍ଟ ଭାବରେ ସମାନ ଜିନିଷ। କାହିଁକି ନା ସେଇ ପ୍ରମାଣ ଗୋଟେ ଡିଜି ଯିଏ, ସିଏ ମାନେ ଗୋଟେ ମାନେ ଓଡ଼ିଶାର ଯିଏ ମୁଖ୍ୟ, ମାନେ ଶାସନର ଯଦି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପାର୍ଟ ରଖାଯାଏ, ସୁରକ୍ଷା ବ୍ୟବସ୍ଥାରେ ଡିଜିଙ୍କୁ ରଖାଯାଏ। ଡିଜି କହୁଛନ୍ତି ପାଟି ଖୋଲୁନାହାନ୍ତି, ପଳେଇ ଯାଉଛନ୍ତି। ଏସ୍ପି କହୁନାହାନ୍ତି କିଛି, କହୁଛନ୍ତି ନୋ କମେଣ୍ଟସ୍। ମାନେ କ'ଣ? କାହିଁକି ନୋ କମେଣ୍ଟସ୍? ପପୁ ପଣ୍ଡା କହିଲେ ଏସବୁର ସଲ୍ୟୁସନ୍ କ'ଣ ହେଇପାରିବ? ନାଇଁ, ସଲ୍ୟୁସନ୍ର ବାଟ ଅଛି, ସେ ବାଟଟା ବି କହିବା। ସବୁଠାରୁ ବଡ଼ ଦୁଃଖ ଲାଗୁଛି ଆଜି ଯେଉଁ ଅଣ୍ଡା ଫୋପଡ଼ା ନୀତିକି ନେଇକିରି, ତା ଭିତରେ ବି ଲୋକଙ୍କର ବି ଆଲୋଚନା ହେଲାଣି। ସେ କି ଗୋଟେ ଅଣ୍ଡାର ଆତ୍ମା କାହାଣୀ ବଜେଇଲାଣି ଯେ ମୁଁ ଏକ ଅଣ୍ଡା, ମୁଁ ପିଲାଙ୍କର ପୁଷ୍ଟି ପାଇଁ ଦରକାର ପଡ଼େ, ମୋତେ କାହିଁକି ଫୋପାଡ଼ୁଛ? ମାନେ କି ଦୟନୀୟ ଅବସ୍ଥା ଦେଖନ୍ତୁ। ଯାହା ବି ହଉ, ଅଣ୍ଡା ବି ଫୋପଡ଼ା ହେଉଛି, ଭଲ କଥା, ଅଣ୍ଡା ଫୋପଡ଼ା ହେଉଛି। ତ ମୋର ସେ ଅଣ୍ଡା ଉପରକୁ ଯେଉଁ ପ୍ରଶ୍ନ, ସେ ଅଣ୍ଡାଟା ଯେତେବେଳେ ଫୋପଡ଼ା ହେଉଥିଲା ମୁଖ୍ୟମନ୍ତ୍ରୀଙ୍କ ଉପରକୁ 307 ଦଫା ଲାଗୁଥିଲା ସେତେବେଳେ, ଆଉ 307 ଦଫା ଲାଗୁନି, କାହିଁକିନା ସମସ୍ତେ ଅଣ୍ଡା ଫୋପାଡ଼ିଲେଣି ବା। ଅଣ୍ଡା ଫୋପଡ଼ା ଗୋଟେ କମନ୍ ଜିନିଷ ହେଇଗଲାଣି, ଅଣ୍ଡା ଫୋପଡ଼ା ହେବ ନା। ତ ଆସିବା ଟପିକ୍ ଉପରକୁ ଆସିବା। ଯେଉଁ ଇଂରେଜମାନଙ୍କର କଥା କୁହାଯାଉଥିଲା, ଇଂରେଜମାନଙ୍କର କଥା କାହିଁକି କୁହାଗଲା ଏଠି? ଇଂରେଜ କିଏ? ନିଜ ଲୋକଙ୍କୁ ନିଜେ ଅତ୍ୟାଚାର କର, ପଦବୀରେ ବସ, ଲଲିପପ୍ ଦିଅ ଖାଇବାକୁ, ଟଙ୍କିକିଆ ଚାଉଳ, ଟଙ୍କିକିଆ ଚାଉଳ ଦେଖିଲା ବେଳକୁ ସରକାର କହିଲେଣି ଟଙ୍କିକିଆ ଚାଉଳ କେନ୍ଦ୍ର ଆଉ 8 ମାସ ଦିଅ। କାହିଁକି ଦେବେ? ଆଜି ଆପଣଙ୍କ ସେ ବବି ଦାସଙ୍କର ଗୋଟେ ଉକ୍ତିକୁ ମୁଁ ମନେ ପକାଇ ଦେଉଛି ଯେ ସେ ନିଜେ କହୁଥିଲେ କେନ୍ଦ୍ର 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା କଥା, କିନ୍ତୁ ମାତ୍ର 5 ଲକ୍ଷ କିଣିଛନ୍ତି। ଆପଣ ଯେଉଁ ଚାଉଳଟା ସେଠିକି ମାଗୁଛନ୍ତି, ପ୍ରଭୁ ପ୍ରସାଦ ପାଢ଼ୀ କହିଲେ ଭାଇ ଇଲେକ୍ସନ୍ ପାଇଁ ପୋସ୍କୋ ପାଖରୁ ସେତେବେଳେ 500 କରୋଡ଼ ଟଙ୍କା ନେଇଥିଲେ, ତାପରେ ତାକୁ ତାର ପ୍ରୋଜେକ୍ଟକୁ ଆପ୍ରୁଭାଲ୍ ଦେଲେ, ପୋସ୍କୋ ପାଇଁ ଗୋଳି କରି ମାରିଲା ନିରୀହ ଆଦିବାସୀଙ୍କୁ। ଠିକ୍ ତାପରେ ଇଲେକ୍ସନ୍ ସରିଲା, ଶଳା ପୋସ୍କୋ ବିଦା କରିଦେଲା। ନାଇଁ, ଯେଉଁଟା ମୁଁ ଆପଣଙ୍କୁ ଯେଉଁ ଏ କଥା କହୁଛି, କଳିଙ୍ଗନଗରର କଥା, ସେଠି ହେଉଛି ଆପଣଙ୍କର ଟାଟାର ଯେଉଁ ବାଉଣ୍ଡ୍ରି ଯାଉଥିଲା, ସେ ବାଉଣ୍ଡ୍ରିକି ନେଇ ସେ ଲଢ଼େଇ ହେଇଥିଲା। ପୋସ୍କୋ ତ ଆପଣଙ୍କ ଜଗତସିଂହପୁରରେ ହେଇଥିଲା, ଯେଉଁଟା ପାନ ବରଜ ଲୋକଙ୍କର ଲକ୍ଷ ହଜାର ହଜାର ଲୋକଙ୍କର ପାନ ବରଜ ନଷ୍ଟ କରିଦେଲେ, ତାଙ୍କ ଜୀବନ ଜୀବିକା ବି ପଳେଇଗଲା, ନା ପୋସ୍କୋ ହେଲା ନା ତାଙ୍କ ପାନ ବରଜ ରହିଲା। ଟପିକ୍ ଉପରକୁ ଆସିବା, ଆଉ କମେଣ୍ଟଟା ଟିକେ ପଢ଼ିବାନି, ସେସବୁ ପଢ଼ିବା। ହଁ, ଯେଉଁ ବିଷୟ ସାମ୍ନାକୁ ଆସୁଛି ଆପଣ ଦେଖିବେ ଯେତେବେଳେ ଏଇ ଯେଉଁ ଘଟଣାକୁ ସବୁ ନେଇକିରି ସବୁବେଳେ କ'ଣ ହୁଏ ଏଠି ଆଲୋଚନା ଆମର ହେବା ଦରକାର, ନିଶ୍ଚିତ ଭାବରେ ଆଲୋଚନା ହେବା ଦରକାର। ତ ଯେଉଁ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନର କଥା କହୁଥିଲେ ବବି ଦାସ ଯେ କେନ୍ଦ୍ର କିଣୁନେଇ, ରାଜ୍ୟ 5 ଲକ୍ଷ ଟନ୍ ନେଇଛନ୍ତି ଏବଂ ପଇସା ଦେଉନାହାନ୍ତି, ତ ସେଠି ଆମକୁ ସବଷ୍ଟିଚ୍ୟୁଟ୍ ବାହାରି କରିହେବ ନା? ଭାଷଣ ଦେଲେ କ'ଣ ହେବ? ସେ ଜାଗାରେ ଆମ ସମାଧାନ କ'ଣ ହେବ? ବବି ଦାସ ଯଦି ଶୁଣୁଛନ୍ତି ଟିକେ ଶୁଣୁଥିବେ ବା ନିଜକୁ ନିଅନ୍ତୁ ଓଡ଼ିଶାବାସୀଙ୍କ ଭଲ ପାଇଁ। ସବୁବେଳେ ତ ବିରୋଧ କଲେ ହେବନି, ଆମକୁ ବି ସମାଧାନର ବାଟ ବାହାରି କରିବାର ଅଛି। କ'ଣ ବାହାରିବ ନା, ଯେଉଁ ଧାନ ଆପଣ 8 ମାସ ପାଇଁ ଆପଣ ମାଗୁଛନ୍ତି ଚାଉଳ ଯୋଗାନ୍ତୁ, ଯେତିକି ଧାନ ଆମର ପ୍ରଡ଼କ୍ଟ ହେଉଛି ସେତିକି ଧାନରେ ଆପଣ ସ୍ପଷ୍ଟ କରନ୍ତୁ ଓଡ଼ିଶାବାସୀକି, ରଣପୁର ଉଥେଙ୍ଗାରେ ଇଂରେଜମାନେ ଦେଶ ଛାଡ଼ି ଚାଲିଗଲେ, ଠିକ୍ ଅଛି। ତ ଯେଉଁ ଧାନ ଆପଣଙ୍କର 5 ଲକ୍ଷ ଟନ୍ ନେଇଛନ୍ତି, 5 ଲକ୍ଷ ମେଟ୍ରିକ୍ ଟନ୍ ଆଉ ନେଉନାହାନ୍ତି, ପଡ଼ିକି ରହିଛି, ଗଜା ହେଉଛି, ପଇସା ଦେଉନାହାନ୍ତି, ଯେଉଁ କଥା ଆପଣ କହୁଛନ୍ତି ନିଶ୍ଚିତ ଭାବରେ ଭଲ କଥାଟା। ତ ଯେଉଁ ଧାନ ନେଉଛନ୍ତି, ଆମକୁ ଧାନ ତ ପ୍ରୋସେସିଂ କରିହେବ ନା।
ମନୋଜ କୁମାର ଦାସ କହିଲେ, "You are wrong, it's Kalinganagar." ହଁ, ମୁଁ କହୁଛି ତ ସେ କଳିଙ୍ଗନଗରର କଥା କହିଲି। କଳିଙ୍ଗନଗରରେ ଯେଉଁ ଟାଟା କରିଡର ନା ସେ ଯେଉଁ କ'ଣ ହେଇଥିଲା, ଯେଉଁଟା ସେ ଯେଉଁ ଆଦିବାସୀମାନଙ୍କୁ ନୂଆ ବର୍ଷ ଆରମ୍ଭ ସକାଳୁ ସକାଳୁ ଯେଉଁ ଗୁଳି କରାଗଲା ସେଇଟା। ତ ସେ ଯେଉଁ କଥା ଆସୁଛି, ସେ ଯେଉଁ ଧାନର କଥା, ଆମେ ତ ଧାନ ପ୍ରୋସେସିଂ କରି ଚାଉଳ କରିପାରିବା। ଯେତିକି ଆମର ଧାନର ପ୍ରଡ଼କ୍ଟଟା ଅଛି, ଆମେ କେନ୍ଦ୍ରକୁ କହିପାରିବା। ଆମେ ସେଇ ହିସାବରେ ରାଜ୍ୟକୁ, ଆମ ରାଜ୍ୟକୁ ଆମେ ବିକଶିତ କରିପାରିବା ଯେ ଆମ ଚାଉଳ ଆପଣମାନେ କିଣିକି ନ ନିଅନ୍ତୁ କି ପଇସା ଦରକାର ନାହିଁ, ଆପଣ ପଛରେ ପଇସା ଦିଅନ୍ତୁ, ଆମେ ପ୍ରୋସେସିଂ କରିଦେବୁ। ଯେଉଁଠି ସରକାର ଟଙ୍କାଟାରେ ଦେଉଛନ୍ତି ବୋଲି କହୁଛନ୍ତି, ଆମେ ତାଙ୍କୁ ଧାନ ଦେବୁନି, ସେ ଧାନ ନେବେ କାହିଁକି? ଆମେ ଧାନ ଦେବୁନି। ଆମର ତ ଟଙ୍କିକିଆ ଚାଉଳ ତ ଲୋକ ଖାଉଛନ୍ତି ନା ଓଡ଼ିଶାରେ। ତ ଯଦି ଆମର ବଳକା ରହୁଛି, ଦେନ୍ ଆମେ ତାଙ୍କ ଉପରେ ମାନେ ଦାବି କରିପାରିବୁ। ତ ଯଦି ବଳକା ରହୁନି, ତାହେଲେ ଆପଣ ମାଗୁଛନ୍ତି କାହିଁକି? ଯେଉଁ 8 ମାସର ଚାଉଳ ନବୀନ ବାବୁ ମାଗୁଛନ୍ତି, ତାକୁ ମାଗୁଛନ୍ତି କାହିଁକି? ମାଗିବା ଦରକାର ନାହିଁ। ଯଦି ଆମର ସେଇ ଚାଉଳ, ଆମର ଏଠି ଧାନଟା ଯଦି ଏଇଠି ପ୍ରୋସେସିଂ ହେଇଯାଆନ୍ତା, ତାହେଲେ ଆମେ ତାକୁ ମାଗିବା କାହିଁକି? ତେଣୁ ଏଠି ନା ପ୍ରୋସେସିଂର ପ୍ରଶ୍ନ ନାହିଁ, ଖାଲି ପଇସା ଦିଅ, ନିଅ ଆଉ ନିଲାମ, ଏଇ ତିନିଟାରେ ଆମ ରାଜ୍ୟ ଚାଲିଛି। କ'ଣ ଗୋଟେ ପ୍ରୋସେସିଂ ହେଲାଣି କହୁନାହାନ୍ତି? ଖଣିଜ ଦ୍ରବ୍ୟ ବିକ୍ରି ହେଇଯାଉଛି। କିଛି କମ୍ପାନୀକି ଛାଡ଼ିଲା ପରେ କୌଣସି ଜିନିଷର ପ୍ରଡ଼କ୍ଟ ଗୋଟେ ଅଛି କି ଓଡ଼ିଶା ଭିତରେ? ଏତେ ଖଣିଜ ଯାଉଛି, ମାନେ ଲୁହା, ଆଇରନ୍ ଫାଇରନ୍ ସବୁ ଯାଉଛି, ମାନେ ବୁଝି ହେଉନି। ମାନେ ବୁଝି ହେଉନି, ଆପଣ ଟିକେ ଭଲ କି ଲେଖନ୍ତୁ। ମନୋଜ କୁମାର କର ଲେଖିଲେ, ଭାଇ ଦମ କ କେ ଆହାର କରେ ଦମ ଭାଇ, ବିଜେପି ଦମ ଦବ ତ କ'ଣ? ଦମଟା କ'ଣ ଭଲକି ଲେଖ। ତ ଏପର୍ଯ୍ୟନ୍ତ କୌଣସି ପ୍ରୋସେସିଂର ଗୋଟେ ସିଷ୍ଟମ ଓଡ଼ିଶାରେ ନାହିଁ। କ'ଣ ନାହିଁ? ଏତେ ଖଣିଜ ଦ୍ରବ୍ୟ ବର୍ଷ ବର୍ଷ ଧରି ଲୁଟ୍ ହେଉଛି ଏପର୍ଯ୍ୟନ୍ତ। ହଁ, ମୁଁ ସେ ଟପିକ୍ ଆସୁଛି। ଏ ପର୍ଯ୍ୟନ୍ତ କୌଣସି ଜିନିଷ ଏଠି ମାନେ ଗୋଟେ ପ୍ରୋସେସିଂ ହେଇପାରୁନି। ଏତେ ଖଣିଜ ଦ୍ରବ୍ୟ ବିକ୍ରି ହେଇକି ପଳେଇ, ମାନେ ଖାଲି କଞ୍ଚା ମାଲ ଏଠୁ ଜାହାଜ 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 ବୁହା ହେଇଯାଉଛି। କେଉଁଠିକି ନା ଚାଇନା, ଜାପାନ, ମାଲେସିଆ, ବିଭିନ୍ନ ରାଜ୍ୟକୁ, ମାନେ ଦେଶକୁ ପଳେଇ ଯାଉଛି। ଆରେ ସେଇଟାକୁ ଆମ ଓଡ଼ିଶାରେ କେମିତି ବନା ହେବ, ସେଇଟା ଚିନ୍ତା କରୁନ। ସେଇଟା ଚିନ୍ତା କଲେ ବା ଓଡ଼ିଶାରେ ବା ଆଉ ବେକାର ରହିବେନି। ଅଣ୍ଡା ମାଡ଼ କ'ଣ? କେହି ତ କାମ ତ ସବୁ ଯାଇ ତ ଅଣ୍ଡା ମାରିବ କିଏ ନା? ଏଠି ବଡ଼ ଜିନିଷ କ'ଣ? ଆମେ ସବୁ ଆମ ଖଣିଜ ଦ୍ରବ୍ୟକୁ ବିକିଦେବୁ। କେମିତି? ନିଲାମ ମାଧ୍ୟମରେ ହଉ, ସେ କେନ୍ଦ୍ର ମାଧ୍ୟମରେ ହଉ, ରାଜ୍ୟ ମାଧ୍ୟମରେ ହଉ, ଯିଏ ହଉ ବିକିଦେବୁ। ବିକିଦେଇ କ'ଣ କରିବୁ ନା ଚାଲାକ କରିବୁ ଏଠି ସ୍ତ୍ରୀ ଲୋକଙ୍କୁ କେମିତି କ'ଣ ହାତରେ ରଖିବୁ। ଭୋଟଟା କେଉଁଠୁ ଆସେ ନା ସ୍ତ୍ରୀ ଲୋକଙ୍କ ପାଖରୁ ଆସେ। ପୁରା ମରମ ଜାଗାକୁ ଧରିଛନ୍ତି ଶାସକ ଦଳ। ମିଶନ ଶକ୍ତି ନାଁରେ ଶାସକ ଦଳ ଆରମ୍ଭ କଲେ ଭୋଟ ଗୋଟେଇବା ପ୍ଲାନ୍। କ'ଣ ନା ସ୍ୱୟଂ ସହାୟକ ଗୋଷ୍ଠୀ। ଭଲ କଥା, ସ୍ୱୟଂ ସହାୟକ ଗୋଷ୍ଠୀ ହେବା ଦରକାର। ଯେମିତି ଆପଣ ସ୍ୱୟଂ ସହାୟକ ଗୋଷ୍ଠୀକି ବାରମ୍ବାର ପୁରା ପ୍ରତି ଗୋଷ୍ଠୀ ପିଛା 5,000, 10,000, 3 ଲକ୍ଷ ଲୋନ, ଲୁଣ ଫୁଣ, ଋଣ ଫୁଣ ସବୁ ଦେଇପାରିବେ। ତ ସେଇ ସମୟରେ ଆପଣ ଯେଉଁ ସ୍କୁଲ ରହିଲା, କଲେଜ ରହିଲା, ଯେତିକି ସରକାରୀ ଟିଚର ଯେଉଁ ପଦବୀ ଫାଙ୍କା ଅଛି, ତାକୁ ସେଗୁଡ଼ାକୁ ଫିଲ୍ଅପ୍ କରୁନାହାନ୍ତି। ସ୍ତ୍ରୀ ଲୋକଙ୍କୁ ଋଣ ଦେଲେ, ଋଣ ସେ ତାଙ୍କର ଗଲେ ନାଚିଲେ, ନାଚିବା ପାଇଁ ତାଙ୍କର ଋଣ ଫୁଣ ପାଇଲେ ବା ଯେତିକି ବି ହଉ କାମ କରୁଛନ୍ତି ଯେତିକି, ଆଉ ଯିଏ ବି ନ କରୁଛନ୍ତି ସେମାନେ ନାଚୁଛନ୍ତି, ଆଉ କିଛି ନାହିଁ। ନା କୌଣସି ମୁଖ୍ୟ ଇସ୍ୟୁରେ କିଏ ଆସିଲେ କି? ଆସିଲେ ନାହିଁ। ରତିକାନ୍ତ ଦାସ କହିଲେ, ନେକ୍ସଟ ଡେରେ ଭାଇ ଅନ୍ ଆୱାଜ ଉପରେ କହିବେ। ଲିସାରାଣୀ ନାୟକ କହିଲେ, ଆମେ ଏ ପ୍ରକଳ୍ପକୁ ଖରସ୍ରୋତାରେ ବିସର୍ଜନ କରିବୁ ଭାଇ। ନିଶ୍ଚିତ ଭାବରେ ସିଏ ବିସର୍ଜନ ହେଲା ସମୟରେ ମୁଁ ନିଶ୍ଚିତ ଭାବରେ ସେଠି ଜାଗାରେ ପହଞ୍ଚିବି ଯାଇକି, କିଛି ସେଥିପାଇଁ ଟେନସନ୍ ନାହିଁ। ତ ଯେଉଁ ଆମର ଯେଉଁ ବିଷୟ ଆସିଲା, ଯେଉଁ ଇଂରେଜମାନଙ୍କର କଥା, ଇଂରେଜମାନେ କ'ଣ କରୁଥିଲେ, କାହିଁକି ଇଂରେଜମାନଙ୍କର କଥା ଆସିଲା? ପୁଣି କହିବେ ଆପଣ କ'ଣ ପୁଣି ଇଂରେଜମାନଙ୍କୁ ନବୀନ ସାଙ୍ଗେ ଯୋଡ଼ିଲେଣି? ଇଂରେଜମାନେ ଯଦି ଚାହିଁଥାନ୍ତେ, ସେ ତ ଇଣ୍ଡିଆରେ ଯେଉଁ ତାଙ୍କର ସବୁ ମେସିନ୍ ଫେସିନ୍ ସବୁ ଲଗେଇ ଲାଗି ସବୁ କରିଥାନ୍ତେ। ସିଏ କ'ଣ କଲେ? ସେ କେବଳ କମ୍ୟୁନିକେସନଟାକୁ ମାନେ ମେନ୍ କରିଦେଲେ। କମ୍ୟୁନିକେସନ୍ ମେନ୍ କରିକି ଇଣ୍ଡିଆରୁ ଲୁଟିବା ଆରମ୍ଭ କରିଦେଲେ। ସବୁ ସୁନା ଗହଣା, ଖାଦ୍ୟ ଶସ୍ୟ ସବୁ ନେଇକରି ପଳେଇଲେ। ଏଠି ବର୍ତ୍ତମାନ ହେଉଛି କ'ଣ? ବେରୋଜଗାରୀ କାହିଁ ସୃଷ୍ଟି ହେଉଛି? ଆମର ପ୍ରୋସେସିଂ ନାହିଁ, ଆମର ପ୍ରଡକ୍ସନ୍ ନାହିଁ। ବଦା କମ୍ପାନୀ ଆସିବ, ଏଠି କରିବ। ଝୋଟ କଳ ବନ୍ଦ, ଚିନି କଳ ବନ୍ଦ, ହଁ ସବୁ ବନ୍ଦ, ସବୁ ବନ୍ଦ, କିନ୍ତୁ ଖୋଲା କ'ଣ? ହଁ, ଆସୁଛି ଆସୁଛି। ସେ ଏଇଠି ବହୁତ ଲମ୍ବା ହେଇଯିବ। ତ ନବୀନଙ୍କ ସହିତ ବାକି ଇଂରେଜମାନଙ୍କର ବିଷୟ ରହିଛି, ସେ ଅଲଗା ଅଲଗା ବିଷୟ ଆସୁଛି, ବଢ଼ିଆ ବଢ଼ିଆ ବିଷୟ ଆପଣ ଉଠାଉଛନ୍ତି। ତ ଏଇ ଯେଉଁ ବିଷୟ ସବୁ ସାମ୍ନାକୁ ଆସୁଛି, ଇଏ ବିଷୟରେ କେଉଁ ଦିନ ଆପଣ ପାଇବେନି। ଏଠି ପାଇବେ କ'ଣ? କେବଳ ସବୁଠାରୁ ତୁଚ୍ଛା, ହୀନ ଆଉ କୁକୁରିଆ ରାଜନୀତି ଓଡ଼ିଶାରେ ପାଇବେ। ସେ ଶାସକ ଦଳ ହଉ, ବିରୋଧୀ ଦଳ ହଉ, ଯିଏ ବି ହୁଅନ୍ତୁ। କାହିଁକି ନା ଏଠି କେବଳ ଦୋଷ ଲଦା ଲଦି ଚାଲିଛି।
କେବଳ ସିଏ ଏଟା ଦେଲେନି, ସିଏ ସେଟା ଦେଲେନି। ଆରେ କେମିତି ଦେବେ କହୁନ ତମେ? ଏଠି ଓଡ଼ିଶାରେ ବବି ଦାସ ଏଠି ଓଡ଼ିଶାରେ କହିଲେ କ'ଣ ହେବ? ଆମର ଯେଉଁ ଏମ୍ପି ଯାଉଛନ୍ତି ସବୁ ଆମର ଏଠିକି ଯେଉଁ କେନ୍ଦ୍ରକୁ, ଲୋକସଭା, ରାଜ୍ୟସଭାକୁ, ସେ ସେଠି କ'ଣ କରୁଛନ୍ତି? ଯେଉଁ କାମଟା ରାଜ୍ୟସଭା ଲୋକସଭାରେ ଗଲେ ହେବ, ସେଠି ଇଏ ଓଡ଼ିଶାରେ ଆଲୋଚନା କରୁଛ କାହିଁକି? କେବଳ ରାଜନୀତି। କାହିଁକିନା ସିଏ ଦେଉନାହାନ୍ତି, ଆମର ହେଉନି। ଆଉ ଯେଉଁ ହେଉଛି ତମେ କେଉଁ ଘରୁ ଆଣି ଦେଉଛ? ଯଦି କେନ୍ଦ୍ର ଏଠୁ ନେଉଛି ଦେଉନେଇ ବା ଯେତିକି ଦେଉଛି ସେ ଦୟା କରୁନେଇ, ତ ତମେ ଯେଉଁ ଆଣିକି ଦେଉଛ, ନବୀନ ବାବୁ ତ ବାହା ହେଇନାହାନ୍ତି, ସେ ଯୌତୁକ ଫୌତୁକ ନହେଲେ ଆଣିଥାନ୍ତେ କି ବିଜୁ ବାବୁ ତ ଏତେ ବଡ଼ ମାନେ ଲକ୍ଷ ଲକ୍ଷ ହଜାର ହଜାର କି ଶହ ଶହ କୋଟି କୋଟି ଲକ୍ଷ ପାଇ ରଖିନାହାନ୍ତି, ତାକୁ ନବୀନ ବାବୁ ଆଣି ଘରୁ ଦେଇ ଦେଉଛନ୍ତି। ସେଇ ଓଡ଼ିଶା ଲୋକଙ୍କ ପାଖରୁ ନେଉଛ, ସେଇ ଓଡ଼ିଶା ଲୋକଙ୍କୁ ଦେଉଛ ନା, ସେ ଜିନିଷ ତମେ କହିବନି। ଆଉ ଇଂରେଜମାନେ କ'ଣ କରୁଥିଲେ? ଇଂରେଜମାନେ ଆମର ଲୋକଙ୍କୁ ଲଗେଇକି ବାଡ଼ଉଥିଲେ, ତ ଆମର ଇଏ ସେଇ ବିଜେଡ଼ି ଗୁଣ୍ଡା ଯାଇକିରି ତାଙ୍କ ରାସ୍ତା ଉପରେ ଛିଡ଼ାଇ ବାଡ଼ଉଛନ୍ତି। ଆଉ ଏଥିରେ ନୂଆଟା କ'ଣ ଅଛି? କିଛି କିଛି ବୋଲି କିଛି ନାହିଁ। ସବୁଠୁ ଆହୁରି ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଆଜି ମୁଁ ଲେଖିଥିଲି ମଙ୍ଗୁଳି ଗେଟ୍ ପାଖରେ କିଏ ଅଛନ୍ତି କି? ଏବେ ଆପଣ ଯାଇ ପହଞ୍ଚିବେ ସେ ମଙ୍ଗୁଳି ଗେଟ୍ ପାଖରେ, ସେ ଯେଉଁ ଗାଡ଼ି ପୁଳାଇ ଥୁଆ ହେଇଛି, ସେ ଯେଉଁ ଗାଡ଼ି ଚେକିଂ କରୁନି, ସେ ଗାଡ଼ିର ବି କାଗଜପତ୍ର ଠିକ୍ ନାହିଁ। ଗୋଟେ ସରକାରୀ କାମ ପାଇଁ ଆସିଥିବା ଗୋଟେ ଗାଡ଼ି, ମାନେ ସାମାନ ପୁରେଇକିନା ଆସିଛି, ସେ କଟକ ଆଣିଛି, ତାର କଲର୍ ହେବ, ମୁଁ ସେଇଥିପାଇଁ ଲେଖିଥିଲି। ସେ କଲର୍ ଯେଉଁ ହେବ ବୋଲି ଆସିଛି, ସେ ମଙ୍ଗୁଳି ଗେଟ୍ ପାଖରେ ସେ ଅଛି, ସେ ଅଟକେଇ ଧରି କହୁଛି 36,000 ଟଙ୍କା ଦିଅ, ଓ ଏବେ ବିଲ୍ କାହିଁ କରିନ? ସେ କହିଲା ଭାଇ ମୁଁ ବିକିନି, ବିକିଲେ ତ ମୁଁ ପୁଣି ଓ ବିଲ୍ କରିବି, ମୁଁ ତିଆରି କରୁଛି, ମୁଁ ତ ପୁଣି ଦେଲେ ମୁଁ ଏ ବିଲ୍ଟା କରିବି ନା, ମୋ ଜିନିଷ ବନେଇବାକୁ ଆଇଛି, ତମେ କହୁଛ ଓ ବିଲ୍ ଦିଅ, କେଉଁଠୁ ଆସିବ? ନାଇଁ। ତେଣୁ ଯେଉଁ ବନ୍ଧୁମାନେ ବି ଯିଏ ବି ଅଛନ୍ତି ଗଣମାଧ୍ୟମରେ, ଯେଉଁ ବନ୍ଧୁମାନେ, ଆପଣ ଟିକେ ଦୟାକରି ସେ ମଙ୍ଗୁଳି ଯେଉଁ ମଙ୍ଗୁଳି ଗେଟ୍ ପାଖକୁ ଯିବେ, ଟୋଲ୍ ଗେଟ୍ ପାଖକୁ, ସେଠି ଯେତକ ଗାଡ଼ି ଥୁଆ ହେଇଛି, ସେଠି ସେ ଯେଉଁ ଗାଡ଼ିର କାଗଜପତ୍ର, ଯେଉଁ RTO ଗାଡ଼ି ଯେଉଁ ଅଛି ସେଠି, ସେ ଗାଡ଼ିର ପେପର ବି ମୁଁ କାଢ଼ିକି ଆପଣଙ୍କୁ ମୁଁ ପୋଷ୍ଟ କରିଦେବି ଲାଇଭ୍ ସରିଲା ପରେ। ତାର PUCCର ମାନେ କ'ଣ ଆପଣ କହିଲେ? ଯେଉଁ ଭେହିକିଲ୍ର ଯେଉଁ ସବୁ ଥାଏ, PUCCର ଫୁଲ୍ ଫର୍ମ କ'ଣ ଯଦି କେଉଁ ବନ୍ଧୁମାନେ ଜାଣିଛନ୍ତି? ଡି ସାହୁ କହିଲେ ତୁ ଏମିତି ବହୁତ ଗପୁଛୁ, ତୁ ଯାହା କହୁଛୁ ସବୁ ମିଛ। ହଁ, ସେଥିଲାଗି ତମେ ଶୁଣିବାକୁ ଆଇଛ ଆଉ ଧନ୍ୟବାଦ। ଏଇଭଳିଆ ଶୁଣି ଚାଲ ସବୁଦିନ, ସବୁ ତ ମିଛ ଆଉ। ନାଇଁ ନାଇଁ, ଫଳାଫଳ ବିଷୟରେ କିଛି ଆବଶ୍ୟକତା ଦରକାର ନାହିଁ। ତୁ ଯାହା କହୁଛୁ ସବୁ ମିଛ କହୁଛୁ ଏମିତି। ହଁ, ନିଶ୍ଚିତ ଭାବରେ ଦାମୋଦର ପତି କହିଲେ, ସୁଭାଶିଷ ବାବୁ, do you agree that the central BJP team is supporting Naveen ji, why BJP not be blamed? ନିଶ୍ଚିତ ଭାବରେ ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ କହୁଛି ପରା, କେନ୍ଦ୍ର ସ୍ତରର ଯେତକ ନେତା ରହିଲେ, ଯେହେତୁ କେନ୍ଦ୍ରରେ ଏବେ ବିଜେପି ଅଛି, ବିଜେପିର ଉପରିସ୍ଥ ନେତାଙ୍କ ସହିତ ନବୀନ ବାବୁଙ୍କର ବହୁତ ଭଲ ସମ୍ପର୍କ। ନହେଲେ ଅଜୟ ମିଶ୍ରାଙ୍କୁ, ନବୀନ ବାବୁଙ୍କୁ ଯେଉଁଠି ବିଜେପି, ରାଜ୍ୟ ବିଜେପି ସାମାଜିକ ବାସନ୍ଦ କରୁଛନ୍ତି, ଟେକା ଫୋପାଡ଼ୁଛନ୍ତି, ଗୋଡ଼ଉଛନ୍ତି, ଅଜୟ ମିଶ୍ରା ଯେଉଁ ଅଜୟ ମିଶ୍ରାଙ୍କୁ ନେଇକି ଏଇ ବିଜେଡି ବାଲା ବି ଶୋଧୁଥିଲେ ଯେ ତାକୁ ମାନେ ଗିରଫ କରିବା ପାଇଁ ଆଜି ସେଇ ବିଜେଡ଼ି ଲୋକ ବି ଯାଉଛନ୍ତି। ସେମାନେ କ'ଣ କହୁଛନ୍ତି? ସେଇ ଅଜୟ ମିଶ୍ରା ଆସିଲେ, ସେଇ ନବୀନ ବାବୁଙ୍କ ସହିତ ମିଶିଲେ, ତାଙ୍କର ପଳେଇଲେ। ଏଠି ବିଜେପି ବାଲା ତାଙ୍କର ସୁନପାମ୍ପୁଡ଼ି ହରିବୋଲ ପକଉଥାନ୍ତୁ, ହୁଳୁହୁଳି ପକଉଥାନ୍ତୁ। ଡି ସାହୁ ବାବୁ କହିଲେ ତୁ ତୁ ତୋ ମନେ ମନେ କ'ଣ ଭାବୁଛୁ? ଆପଣ କ'ଣ ଭାବୁଛନ୍ତି? ମୋତେ ଆପଣ କ'ଣ ଭାବୁଛନ୍ତି? ଯାହା ଭାବୁଥିବେ ମୁଁ ସେଇଆ ଭାବୁଛି। ଆପଣ ତ ସବୁ ଦେଖୁଛନ୍ତି, ଆଉ କ'ଣ? ଆପଣ ଭଳିଆ ଲୋକ ରହିବା ଦରକାର, ବୁଝିଲେ କି? ବିଶ୍ୱାସ କରନ୍ତୁ, ସବୁ କୁକୁର ଯଦି ବୈଷ୍ଣବପୁରୀ ଯିବେ, ମାନେ ସ୍ୱର୍ଗକୁ ଯିବେ, ତାହେଲେ ଅଇଁଠା ପତ୍ର ଚାଟିବ ଏଠି କିଏ? ଏଗୁଡ଼ା କଥା ଆଜି ପୁରୁଣା ଲୋକଙ୍କର କଥା ଥିଲା ଯେ ସବୁ କୁକୁର ଯଦି ବୈଷ୍ଣବପୁର ଯିବେ, ତାହେଲେ ଏଠି ଅଇଁଠା ପତ୍ର ଚାଟିବ କିଏ? ତ ଆପଣଙ୍କ ଏଇ ଯେଉଁ ଲୋକ ଗୋଟେ ଗୋଟେ ଥାଆନ୍ତି ଉଙ୍ଗୁଳିବାଜି କରିବା ପାଇଁ, ଏଇଭଳିଆ ଲୋକଙ୍କର ଏଠି ଆବଶ୍ୟକତା ରହେ। ହଁ, ତୁ ଓନ୍ଲି ବିଜେପି ସେଥିପାଇଁ ଏମିତି କହୁଛୁ। ହଁ, ମୁଁ କ'ଣ ସବୁ ଜାଣିଛନ୍ତି, ବୁଝିପାରିଲେ କି? ତେଣୁ ହଁ, ସବୁଠୁ ବଡ଼ କଥା ହେଉଛି କ'ଣ ନା, ଯେମିତି ଦେଶ ଆମର ସ୍ୱାଧୀନ ହେଲା, କ'ଣ ସ୍ୱାଧୀନ ହେଲା? ନାଇଁ, ସ୍ୱାଧୀନତା ହେଇଛି, ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ତ ଠିକ୍ ଯେତେବେଳେ ଆଉ ବେଶୀ କରିବାନି। ନାଇଁ ନାଇଁ, ସେ ଡି ସାହୁ ଥାଉ। ଆରେ ଗୋଟେ କିଏ ତ ଭୁକିବା ଦରକାର ନା। ଜଣେ ଏତେ ଲୋକ ଭଲ କହୁଛନ୍ତି, ଜଣେ ଲୋକ କିଏ ଖରାପ କହୁ, ଅସୁବିଧା କ'ଣ ଅଛି? ଭୁକି ଚାଲ ଭାଇ। ଡି ସାହୁ ଧନ୍ୟବାଦ, ଆପଣ ଲାଗେଇ ଚାଲନ୍ତୁ, ମୁଁ ଆପଣଙ୍କ ଟପିକ୍ ଆଲୋଚନା। ହଁ, ସ୍ୱାଧୀନ ଇଂରେଜମାନଙ୍କର କଥା, ନବୀନମାନଙ୍କର କଥା ଥିଲା। ଲାଷ୍ଟ ଏଇଟା ଏଣ୍ଡିଂ କରିବା। ଏଠି ଶେଷକୁ କ'ଣ ହେବ? ଶେଷକୁ କ'ଣ ହେବ ନା, ଏଇଠି ଶେଷ ଏଇଟା ହେବ, ଯେମିତି ଇଂରେଜମାନେ କ'ଣ କଲେ ନା, ଭାରତକୁ ସ୍ୱାଧୀନତା ଦେଲେ, ଅହିଂସାରେ ଛାଡ଼ିକି ପଳେଇଗଲେ ଆଉ ଭାରତ ସ୍ୱାଧୀନ ହେଲା। ସେମିତି ଏଠି କ'ଣ ହେବ? ନବୀନ ବାବୁଙ୍କର ଅନ୍ତେ ପୁଣି ବିଜେଡ଼ି ଆଉ ଗୋଟିକିଆ ଦଳ ରହିବ ନା, ସେ କୌଣସି ନା କୌଣସି ଦଳ ସହିତ ମର୍ଜ କରିବ ବା ବିଜେଡ଼ିରେ ଥିବା ନେତାମାନେ କୌଣସି ଦଳ ସହିତ ପୁଣି ମିଶିବେ। ସେମାନେ ପୁଣି ସେଇ ଗାମୁଛା ପକାଇବେ, ପୁଣି ସବୁ ଗଙ୍ଗାଜଳ, ଅଗୁର, ଗୁଗୁଳ, ଚନ୍ଦନ ସବୁ ମାନେ ପକେଇକି ପାଣି ଫାଣି ସବୁ ଗାଧେଇ ପାଧେଇ ଆସିବେ, କହିବେ ଆମେ ଭଦ୍ରଲୋକ। ବୁଝିପାରିଲେ କି? ତେଣୁ ଏଇଥିପାଇଁ କହିଥିଲି ଯେ ଇଂରେଜମାନଙ୍କ ଶାସନ ଓ ନବୀନ। ତେଣୁ ଆଜି ଭାରତ ବି ସ୍ୱାଧୀନ। ତେଣୁ ଆଜି ବି ଇଂରେଜର ଶାସନ ଏଠି ପୁରା ପ୍ରତୀୟମାନ ସାମ୍ନାରେ ଦେଖାଯାଉଛି। ଆଉ ଇଏ ଦିନ ବି ଆଗାମୀ ବହୁତ କମ୍ ଦିନ ଭିତରେ ଆପଣ ଦେଖିବେ, ଗୋଟେ ମଣିଷ କ'ଣ ସବୁଦିନ ରହିବ କି? ଯାହା ବି ହେଲେ ତାଙ୍କର ଅନ୍ତ ଘଟିବ ନା। ତ ଯାହା ବି ହଉ, ଶେଷରେ ଯାହା ବି ହେବ, ଯେଉଁଟା ସତ ସେଇଟା କୁହ, ଏତେ କଥା କ'ଣ ପାଇଁ କହୁଛ? ମାନେ ଲାଷ୍ଟକୁ ଆଉ ପଦେ ଆପଣଙ୍କୁ କହିବି, ଟିକେ ସରିଯାଉ ଲାଷ୍ଟ ଏଣ୍ଡିଙ୍ଗଟା ମୁଁ ଆପଣଙ୍କୁ କହିବି, ବଢ଼ିଆ ପଦେ କହିବି, ଆପଣ ଶୁଣିବେ। ତ ଯେଉଁ ହେଉଛି ନାଇଁ ନାଇଁ, ସେ ଥାଉ ଥାଉ, ସେ ଟିକେ ଥାଉ ଥାଉ, ଧନ ଟିକେ ଆସୁ, ଆଉ ଟିକେ ଭୁକ ଭୁକ। ତ ଏଠି ଶେଷ ଏଣ୍ଡିଙ୍ଗ ସେଇଆ ହେବ। ଆଜି ଯେଉଁମାନେ କହୁଛନ୍ତି ଦଳ କଥା, ମାନେ ସବୁ ଯେଉଁ ବିଷୟ ଆପଣ ଉଠାଉଛନ୍ତି ଦଳ ପାଇଁ, ଦଳ କଥା, ମାଡ଼ଗୋଳ ଗଣ୍ଡଗୋଳ, ଭାବୁଛି ଏସବୁର କୌଣସି ଆବଶ୍ୟକତା ନାହିଁ। ଯଦି ମଣିଷ ବୁଝିଯିବ, ଯେଉଁଠି ଜଗନମୋହନ ରେଡ୍ଡି ବୁଝିକିରି ଆସିକି ପଳେଇ ଆସିଲେଣି, ଯଦି ଜଗନମୋହନ ରେଡ୍ଡି ଆସିକିରି ନବୀନ ବାବୁଙ୍କ ସହିତ ବୁଝିଲେଣି, ମିଶିଲେଣି, ଅଜୟ ମିଶ୍ରା ଆସିକି ବୁଝିଲେଣି, ମିଶିଲେଣି, ତ ସେଠି ଏ କର୍ମୀ ଗୁଡ଼ା ମାଡ଼ଗୋଳ କାହିଁ ଲାଗୁଛନ୍ତି? ଇଏ ପ୍ରଶ୍ନର ଆନ୍ସର ଦରକାର। ଏଇଟା ସତ କି ନାହିଁ? ତେଣୁ କର୍ମୀମାନେ ଟୋଟାଲ ମାଡ଼ଗୋଳ ଲାଗିବା ଉଚିତ ହିଁ ନୁହଁ। କାହିଁକି ନା ଦେଖ, ବଡ଼ ନେତା ତାଙ୍କର ଆସିଲେ ଆମେ ଯେତେ ଭୁକୁଛନ୍ତି, ଯେଉଁ ତଳିଆ ସ୍ତରିଆ କର୍ମୀ ରହିଲେ ବାଡ଼ା ବାଡ଼ି ହଣାହଣି ପୁରା ମାଡ଼ଗୋଳ ଗଣ୍ଡଗୋଳ, ଜୀବନ ବି ଯାଉଛି। ଯେତେ ଲୋକ ମାଡ଼ଗୋଳ ଲାଗିଲେ, ଉପର ସ୍ତରରେ ସିଏ ତାଙ୍କର ଆଇଲେ ନବୀନ ପଟ୍ଟନାୟକ ରୁମ୍ରେ ପଶିଗଲେ। ଜଗନମୋହନ ରେଡ୍ଡି ସିଏ ଆମ ଜିଲ୍ଲା ମାନେ ବିବାଦ ଚାଲିଛି ଆମର ଯେଉଁ କୋଟିଆ ବିବାଦ ହଉ ବା ଆପଣଙ୍କର ସେ ଯେଉଁ କୋଟିଆର ଯେଉଁ ଅଛି ଜଙ୍ଗଲରେ ଯେଉଁ ବକ୍ସାଇଟ୍ ପାହାଡ଼ ଯେଉଁ ଅଛି ଆମର ଖଣିଜ ସମ୍ପଦ, ତାକୁ ଲୁଟିବା ପାଇଁ ତାଙ୍କ ଯେଉଁ ଲୋଲୁପ ଦୃଷ୍ଟି, ଯଦି ସେମାନେ ଆସି ନିଜ ଭିତରେ ମିଶି ଯାଉଛନ୍ତି, ପଳେଇ ଆସୁଛନ୍ତି, ତାହେଲେ ଏଠି କର୍ମୀ କର୍ମୀଙ୍କ ଭିତରେ ମାଡ଼ଗୋଳ କାହିଁ ଲାଗିବ? ବିରୋଧ ତ ସମସ୍ତେ କରିବେ, ବିରୋଧ ଆପଣ ବି କରୁଛନ୍ତି, ସେମାନେ କରୁଛନ୍ତି, ସମସ୍ତେ କରିବେ, ତାହେଲେ ଗଣ୍ଡଗୋଳ କରିବାର କ'ଣ ଅଛି? ତାହେଲେ ଗଣ୍ଡଗୋଳ ହେଲେ ହେଉଛି କ'ଣ? ବାଡ଼ଉଛି କିଏ? ପୁଣି କହିବେ ଭାରତୀୟ ଇଂରେଜମାନଙ୍କ ସହିତ କ'ଣ ଆପଣ ନବୀନ ବାବୁଙ୍କୁ ତୁଳନା କଲେଣି ନା? ସେତେବେଳେ ବି ଭାରତର ଲୋକମାନେ ଭାରତର ସ୍ୱାଧୀନତା ପାଇଁ ହଉ, ଭାରତର ଲୋକମାନଙ୍କ କଥା ପାଇଁ ହଉ, ସେମାନେ ଯେତେବେଳେ ଆବାଜ ଉଠାଉଥିଲେ, ସେଇ ଭାରତୀୟ ଲୋକମାନେ ଇଂରେଜଙ୍କ ମାନେ ସାମ୍ନାରେ ରହିକିରି ସେ ବି ବାଡ଼ଉଥିଲେ ଭାରତୀୟ ଲୋକଙ୍କୁ, ଗୁଳି କରୁଥିଲେ। କଥାଟା ବୁଝିପାରୁଛନ୍ତି କି? ଡି ସାହୁ କହିଲେ ମୁଁ ଭୁକୁଛି, ତୁ ତାହେଲେ କହ, କହୁଛୁ କ'ଣ କହୁଛୁ? ସବୁ ସତ କହୁଛୁ, ତାହେଲେ ଏବେ ବିଜେପି କ'ଣ କଲାଣି ଦେଶକୁ କହ। ମୁଁ କ'ଣ ମନା କଲି ଦେଶକୁ କ'ଣ ବିଜେପି କରିନି? ତମେ ଦେଖାଉଛ ବିଜେପି କରୁଛି। ଆଉ ଆମର ଯେଉଁ ଲଲା ଲଲା ଚୋଦା ସବୁ ଯାଇଛନ୍ତି ଯେଉଁ ଏମ୍ପି, ସେ ତମରି ଭଳିଆ ଗାଣ୍ଡୁ ଯାଇଛନ୍ତି ନା, ତମ ଭଳିଆ ମୋତେ ପ୍ରଶ୍ନ ପଚାରୁଛନ୍ତି, ଛୋଡ଼ି ପୁଅଙ୍କର ପାଟି ବନ୍ଦ ହେଇଯାଉଛି ବିଧାନସଭାରେ, ଲୋକସଭାରେ। ତମେ ତାଙ୍କୁ ଟିକେ ପଚାରୁନ। ମୁଁ ସେଇଥିପାଇଁ କହୁଛି, ତମେ ଯେଉଁ ବୋକା ଚୋଦା ରକମ ଏଠି ପ୍ରଶ୍ନ ପଚାରୁନ ମୋତେ। ତମ ଭଳିଆ ବୋକା ଚୋଦା ଆମ ଏମ୍ପି ବି ଯାଇଛନ୍ତି କେଉଁଠିକି? ଆମର ରାଜ୍ୟସଭାକୁ, ଲୋକସଭାକୁ। ଆଉ ସିଏ ମନ୍ତ୍ରୀ ବି ଆସୁଛନ୍ତି ଆମ ମୁଖ୍ୟମନ୍ତ୍ରୀ ପାଖକୁ, ଆମର ଏଠି ଭିଡ଼ା ଭିଡ଼ି ଭିତରେ ଭିତରେ, ବୁଝିପାରୁଛନ୍ତି କି? ତେଣୁ ତମ ଭଳିଆ ଭୁଷୁଡ଼ି ଚୋଦା ମା ଘିଆ ଲୋକ ରହିଲେ ଏ ପୃଥିବୀ ସବୁବେଳେ ଏଇଭଳିଆ ରହିବ, ରହିବା ଦରକାର ବି। ଆପଣ ମୋତେ ପ୍ରଶ୍ନ ପଚାରିବେ, ଆପଣଙ୍କ ଗାଣ୍ଡିରେ ସେତିକି ଦମ, କିନ୍ତୁ ଆପଣ ବଡ଼ ଜାଗାରେ ପ୍ରଶ୍ନ ପଚାରିବେନି, କାହିଁକିନା ଆପଣ କୁକୁର। ଏଇଥିପାଇଁ ମୁଁ କହୁଛି କୁକୁର। ଯେଉଁ ବିଜେପି ବାଲା ଭୁଲ କରୁଛି, ଯେଉଁ ବିଜେଡ଼ି ବାଲା ବି ଭୁଲ କରୁଛି, ମୁଁ ତ ମନେ ମନା କରୁନି। ଯିଏ ବି ଭୁଲ କରୁଛି, ତାହେଲେ ପ୍ରଶ୍ନ ଏଠି ଆପଣ ପଚାରୁନ। ଯଦି ମୁଁ ବିଜେପି ପଟ ହେଇକି ପଚାରି ପାରୁଛି, ତାହେଲେ ଆପଣ ବି ଯେଉଁ ପଟ ହୁଅନ୍ତୁ, ତାହେଲେ ଆପଣ ସେଠି କୁହନ୍ତୁ ଯେ ଯେଉଁ ଲୋକ ଯାଇ ବସୁଛି ଲୋକସଭାରେ, ଯେଉଁଠି ଆମର ଦେଶର କଥା ଉଠିବା ଦରକାର, ତ ସେଠି ସିଏ ଲୋକ କାହିଁ ସେଠି ଚୁପ୍ ରହୁଛି? ସେ ଲୋକଟା ଏଠି ଚୁପ୍ ରହିଲା ତ ଏଠି ପ୍ରୋବ୍ଲେମ୍ ହେଉଛି ନା। ତେଣୁ ଯେଉଁ ଇଂରେଜମାନଙ୍କ ସହିତ ନବୀନଙ୍କ କଥା ଯୋଡ଼ିଥିଲି, ଆପଣମାନେ ବୁଝିପାରୁଥିବେ। ତେଣୁ ଏଠି ନିଜ ନିଜ ଭିତରେ ଲଢ଼େଇ ଆମେ ସେଇଥିପାଇଁ କରୁଛନ୍ତି, ଯେମିତି ଇଂରେଜମାନେ ଆମରି ଭିତରେ ଆମରି ଭଳିଆ ଲୋକଙ୍କୁ ନେଇକିରି, ଆମରି ଭାରତୀୟ ଲୋକଙ୍କୁ ନେଇକି ପାଖରେ ରଖିଥିଲେ, ଦରମା ଦେଉଥିଲେ, ପୋଷୁଥିଲେ। ତ କ'ଣ ହେଉଛି? ନିରଞ୍ଜନ ବାରିକ ସୁଦାମ କଲେ ଏଇଟା ଗୋଟିଏ ଅଭଦ୍ର, ନିଶ୍ଚିତ ଭାବରେ ଅଭଦ୍ର ହେଇଥିବ। ହଁ, ବିଜେପି ତତେ ବିଜେପି ଗୋଟେ ବଡ଼ ପୋଷ୍ଟରେ ରଖିଛି, ସେଥିପାଇଁ ତୁ ବିଜେପି କି ଟିକିଏ ତେଲ ମାରୁଛୁ। ମୋତେ ମୋର ବିଜେପି ପୁରା ମାରିଦେଇଛି ଏମିତି ତେଲ, ମୁଁ ମୁଖ୍ୟମନ୍ତ୍ରୀ ହେବା ଫାଇନାଲ। ବିଦ୍ୟାରାଣେ ମୁଁ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ଆପଣ ଭୋଟ ଦେବେ କି ନାହିଁ ଡି ସାହୁ? ଆଉ କ'ଣ କହିବେ? ଅଲଜ୍ୟା କ'ଣ ଗଛରୁ ଫଳନ୍ତି? ସିଏ ବି ଏଇ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦେଇକିରି, ବିଜୁ ସେତୁ ଯୋଜନା ଦେଇକି ଯିବା ଆସିବା କରନ୍ତି ନା। ଆଉ ସିଏ କ'ଣ ଆଉ ରୋଡ଼ ତଳେ କ'ଣ ବିଲ ବାଟେ ଯାଆନ୍ତି ଚାଲି ଚାଲିକିନା? ତେଣୁ ଅଲଜିଆ ଗଛରୁ ଫଳନ୍ତିନି। ଏଭଳିଆ ଅଲଜିଆ ଯେଉଁଠି ଥିବେ, ତେଣୁ ଜାଣିବେ ରାଜ୍ୟ ଏଠି ସୁରକ୍ଷିତ। ତେଣୁ ଅଲଜିଆ ଜମା ସେ ସେଇ ଗ୍ରାମ୍ୟ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେ ବିଜୁ ସେତୁ ଯୋଜନା, ବିଜୁ ସଡ଼କ ଯୋଜନା, ସେଇ ବାଟ ଦେଇକି ସେ ଯିବା ଆସିବା କରିବେ। ସେ କ'ଣ ତାଙ୍କ ପାଇଁ ଗୋଟେ ଅଲଗା ରାସ୍ତା ହେଇଥାଏ କି? ସେ ଜମା ହେବ ନା, ବୁଝିପାରୁଛ କି? ତେଣୁ ଇଏ ଯେଉଁ ଡି ସାହୁ ଯେଉଁ ଭଳିଆ ମୂର୍ଖ, ଆକୁ ବୁଝେଇବ କିଏ? ବୁଝିପାରିଲେ କି? ତେଣୁ ଯାହା ହଉ, ଧନ୍ୟବାଦ ଡି ସାହୁ, ଆପଣଙ୍କୁ ଯେତିକି କହିଲେ ଆପଣ ଖରାପ ଭାବିବେନି। ତେଣୁ ଯାହା ହଉ, ହେଇ ଦେଖୁନୁ ପୁଣି ମୁଁ ଏମିତି କେତେ ନମ୍ବର ଗାଣ୍ଡି ମରା ଏବେ ଜଣାପଡ଼ୁଛି। ତମେ ଦେଖେଇଲେ ମୁଁ ଦେବି। ସିଏ ଜମା ସାଡ଼କୁ ନ ଛାଡ଼ିଦିଅ। ଖରାପ ଭାଷା କହିବା କଥା ନା, ମୁଁ କହିବାକୁ ଚାହୁଁନଥିଲି। ଯାଉ, ଶେଷକୁ ଜଣେ କିଏ ଆସିକି ପହଞ୍ଚିଲେ, ମୋତେ ଟିକେ ଉତ୍ସାହିତ କଲେ, ଧନ୍ୟବାଦ, ନମସ୍କାର। ଆଉ ବ୍ଲଗ୍ଟା ଏବେ କରିବା। ଏ ତାକୁ ଶୁଣେଇବାର ଥିଲା, ସେ ଶୁଣିଦେଉ ଟିକେ। ଯାଉ, ତା ମନ ଟିକେ ଶାନ୍ତି ହେଇନଥିଲା ବୋଧେ, କିଏ ଆଇଥିଲା ଟିକେ ଶୁଣିବା ପାଇଁ। ହଉ, ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।